Hi friends, good evening, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁ ଆମ ବାଲେଶ୍ୱରରେ ଇମାମ ମନ୍ଦିର। ମାନେ ଇମାମ ମନ୍ଦିର ଏତେ ସୁନ୍ଦର, ମୋର ଫାର୍ଷ୍ଟ ଟାଇମ୍ ତ ମୁଁ କେବେ ବି ଆସିନାହିଁ। ତ ନୀଳଗିରି ଆମେ ଆସିଥିଲୁ ଦିଦିଙ୍କୁ ଛାଡ଼ିବା ପାଇଁ ଯେଉଁ। ତାପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯେଉଁ ଫକୀରମୋହନ କଲେଜରେ ଆମର ଦୀପାର ଭଉଣୀ ପଢ଼େ, ତ ସେଠି ଆମେ ତାଙ୍କ ମେସ୍ ହଷ୍ଟେଲ ଦେଖାଗଲୁ। ତ ଯେତେବେଳେ ବେକରୀ ଆସିଲୁ, ସେତେବେଳେ ଇମାମ ମନ୍ଦିର ବୁଲିକି ଆସିଲୁ। ଏତେ ସୁନ୍ଦର ଦେଖନ୍ତୁ, ପ୍ରଥମ ଗେଟ୍ରୁ ହିଁ ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର, ବିଶ୍ୱାସ କରିପାରିବେନି। ମୋର ତ ମାନେ ଯେଉଁଟା କ'ଣ ନା ଆତ୍ମା ପୁରା ଶାନ୍ତି ହେଇଗଲା। ଏତେ ସୁନ୍ଦର ମନ୍ଦିର ଆଉ ଏତେ ଲାଇଟ୍ ବାହାଦୁରୀ। ଇଭିନିଂ ସମୟରେ ତ ପୁରା ବହୁତ ବଢ଼ିଆ, ବସିଲେ ନା ବହୁତ ଶାନ୍ତି ଲାଗିଯିବ। ତ ଦେଖନ୍ତୁ, ବିନା ମାସ୍କରେ ଏଣ୍ଟ୍ରି ନାହିଁ, କିନ୍ତୁ ବହୁତ ଲୋକ ମାସ୍କ ପିନ୍ଧିକି ଗଲେ ବି ସେଠି ଖୋଲି ଦେଉଛନ୍ତି। ଦେଖିପାରୁଛନ୍ତି ମେନ୍ ଗେଟ୍ରେ କେତେ ସୁନ୍ଦର। ମୁଁ, ବାବୁ, ବୁଢ଼ୀ, ଗୁଲୁରୁ, ଦୀପା, ଦୀପୁ, ଏତିକି ଜଣ ଆମେ ଯାଇଛୁ ଦିଦିକି ଛାଡ଼ି। ମେନ୍ ଗେଟ୍ରୁ ଯେଉଁ ଲାଇଟ୍ ଯେ ସୁନ୍ଦର, ବହୁତ ସୁନ୍ଦର ତାର ଇଏ। ତ ମୁଁ ବୁଲୁଛି ଆମ ଫ୍ୟାମିଲି ସାଥିରେ, ମୁଁ ମୋ ଫ୍ୟାମିଲି ଆମେ ସମସ୍ତେ ଏନ୍ଜୟ କରୁଛୁ। ଆପଣମାନେ ବି ମୋ ବ୍ଲଗ୍ରେ ପୁରା ଏନ୍ଜୟ କରନ୍ତୁ ଆଉ ପୁରା ଇମାମି ମନ୍ଦିରକୁ ଆପଣମାନେ ପୁରା ଦେଖନ୍ତୁ। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ମନ୍ଦିରକୁ ପୁରା ମୋ ସାଥିରେ ଆପଣମାନେ ବି ଏନ୍ଜୟ କରନ୍ତୁ। ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ଦେଖିବେ ମନ୍ଦିରର ପୁରା। ଚେଷ୍ଟା କରିବି ଟିକେ ଟିକେ କରି ଆପଣମାନଙ୍କୁ ଚେଷ୍ଟା କରିବି ଆପଣମାନଙ୍କୁ ପୁରା ବ୍ଲଗ୍ ବନେଇକି ଦେଖେଇବା ପାଇଁ। ତ ନିଶ୍ଚିତ ଯଦି ଭଲ ଲାଗେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ନିଶ୍ଚିତ। ଏ ଦେଖନ୍ତୁ ଆମ ବାବୁ କେମିତି ହେଉଛି। ଆକ୍ଚୁଆଲି ବାବୁ ନା ବହୁତ ଦୁଷ୍ଟ, ଦୁଷ୍ଟରେ ନମ୍ବର ୱାନ୍। ଏତେ ଦୁଷ୍ଟ, ତାକୁ ସମ୍ଭାଳିବା ମୁସ୍କିଲ। ସେ ବାବୁ ଆଉ ଗୁଲୁରୁ, ଗୁଲୁରୁ ତ ତାର ପାର୍କ ଦେଖିବାର ଥିଲା, ତ ତାକୁ ନିଆ ହେଲାନି, ବନ୍ଦ ଥିଲା। ନୀଳଗିରିରେ ଗୋଟେ ଛୋଟ ପାର୍କ ଅଛି, ତ ତାକୁ ବୁଲା, ତାକୁ ବନ୍ଦ ଥିଲା ବୋଲି ନେଇ ତାକୁ। ସେ ରାସ୍ତା ସାରା ଗାଁରେ ପାଟି କରୁଛି ଯେଉଁ ମୋତେ ପାର୍କ ବୁଲାଅ, ପାର୍କ ବୁଲାଅ। ଏଇ ଚାଲ ଇମାମି ମନ୍ଦିର। ତାକୁ କୁହାହେଇଛି ଯେଉଁ ମନ୍ଦିର ନୁହେଁ, ଏ ଭିତରେ ବହୁତ ବଡ଼ ପାର୍କ ଅଛି। ତ ସିଏ ବୁଝିଯାଇଛି ସେତେବେଳେ। ଦେଖନ୍ତୁ ମେନ୍ ଗେଟ୍, ମେନ୍ ଗେଟ୍ ପାଖରୁ ଏଣ୍ଟ୍ରି ବହୁତ ସୁନ୍ଦର ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ। ଏତେ ସୁନ୍ଦର ମନ୍ଦିରକୁ ସଜାଯାଇଛି ସେଇଠି। ଆପଣମାନେ ମୋ ସାଥିରେ ବି ଆପଣମାନେ ଏନ୍ଜୟ କରନ୍ତୁ। ଓକେ, ଏବେ ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ମାସ୍କ ଲଗାଇବା ପାଇଁ ପଡ଼ିବ, ବିନା ମାସ୍କ ଏଣ୍ଟ୍ରି ନାହିଁ। ଦେଖିପାରୁଛ ମନ୍ଦିର ଲାଇଟ୍ ବହୁତ ବହୁତ ବଢ଼ିଆ। ହଁ, କ'ଣ ହେଇଛି କହ, କ'ଣ ହେଇଛି? ଚାଲ ଚାଲ ଚାଲ।
ପାଣି।
ଏଇଟା କିଏ ବାବୁ ସାଥିରେ କିଏ? ଜୟ ଜଗନ୍ନାଥ। ଦେଖନ୍ତୁ, ପାଣି ବହୁତ ସୁନ୍ଦର ହେଇଛି। ଏଠି ପଇସା ଦିଆହଉଛି, ଦେଖିପାରୁଛନ୍ତି? ବୁଢ଼ୀ, ବୁଢ଼ୀ, ଏଇ ଜାଣିନି, ସେପଟେ ଯାଉନି, ଏପଟେ ଆସ। ଦୀପ ଲଗେଇବ, ତୁଳସୀଟା ନେଇକି ସେଠି ଦବା ନା?
ତିନିଟା ଦୀପକୁ 10 ଟଙ୍କା।
ହଁ, ତିନିଟା ଦୀପକୁ 10 ଟଙ୍କା। ବୁଢ଼ୀ, ଏମିତି ତ।
5 ଟଙ୍କା ମାଛଟା ଏତେ ବଡ଼।
ଆକ୍ଚୁଆଲି ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗେ ନା, ନିଶ୍ଚିତ ଲାଇକ୍ ସବସ୍କ୍ରାଇବ୍ ବଢ଼େଇବେ।
ଭଲ ତ ନିଶ୍ଚୟ ଲାଗିବ।
ହଁ, ବହୁତ ମଜା।
ସୁନ୍ଦର ଏଇ ଜାଗାଟା, କି ପବନ ହଉଛି, ମାଇଣ୍ଡ ବ୍ଲୋଇଂ।
ଦେଖିପାରୁଛନ୍ତି?
ଉଡ଼ଉଛି।
ହୁଁ?
ଧରୁଛ ମୋବାଇଲ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଯେ ଜଗନ୍ନାଥକୁ ନମଉଛନ୍ତି ଦେଖ, ଆମର ବଡ଼ ବଡ଼ ଭକ୍ତମାନେ ନମଉଛନ୍ତି। ନମ କରିଦିଅ। ହଁ,
ଠାକୁର ହେଇଛି, ଭୟ ଲାଗେ।
ବାବା, ଠାକୁର ବା ନମକୁ ତା ଉପରକୁ ଚଢ଼ନ୍ତିନି। ତଳେ ନମ କର, ତଳେ ନମ କର। ତମେ ନମ। ବହୁତ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଇଟ୍ ଅଛି। ଜୟ ଜଗନ୍ନାଥ।
ଗୁଲୁରୁ, ଏପଟକୁ ଆୟ, ତାପରେ ଚଢ଼ନି ଆଉ ବାବୁ।
କିସ ହଉଛି ବେ ଗୁଲୁ? ଏଇ ଏତେ ବଦମାସ ହେଇଯାଉ, କୁଆଡ଼େ ଆଣିବାନି ତ।
ପାଖରେ ଛିଡ଼ା, ପାଖରେ ଛିଡ଼ା। ଛୁଆ, ତଳକୁ ତଳକୁ।
ଆରେ।
ଆକ୍ଚୁଆଲି ମନ୍ଦିରକୁ ସେମାନେ ପାର୍କ ବୋଲି ଭାବିଛନ୍ତି, ସେଥିପାଇଁ।
ଏବେ କଲ ନା, କେତେ ସମୟ ହେଲା କଲ?
1 ମିନିଟ୍ 15।
ଚେକ୍ କରିବି ଛାଡ଼।
ତ ଦେଖନ୍ତୁ, ଆରପଟ ଦେଇକି ବୁଲିକି ଆମେ ଏପଟେ ବୁଲୁଛୁ। ନାଇସ୍ ଟେମ୍ପଲ୍, ମାନେ ଲାଇଟ୍ ଏତେ ସୁନ୍ଦର। ଚାଲିଛନ୍ତି ଯାତ୍ରୀ ମାନେ, ଭକ୍ତ ମାନେ। ୱାଓ।
ଛୁଆ, ସେପଟେ ନେଇ ଗୋଟେ ପଳେଇ ଆସ।
କୃଷ୍ଣ ଠାକୁରଙ୍କ।
ସକାଳୁ ଯାଇଥିଲେ, ରାତି ହେଇଗଲା।
ପୁରା ମନଟା ଦୀପ ପବିତ୍ର ହେଇଗଲା।
ହେଇଗଲା ତ।
ପୁରା ହ୍ୟାପି। ଦିନ ସାରାର ପରିଶ୍ରମ ପୁରା ଶାନ୍ତି ହେଇଗଲା। ପରିଶ୍ରମ ନାହିଁ, ପାଗ ବଢ଼ିଆ ଥିଲା। ଦେଖିପାରୁଛନ୍ତି, ବାଲେଶ୍ୱରରେ ଯିଏ ବି ଅଛନ୍ତି, ଥରେ ଆସିକି ଇମାମି ମନ୍ଦିର ନିଶ୍ଚିତ ବୁଲିକି ଯାଆନ୍ତୁ। ଆକ୍ଚୁଆଲି ମନଟା ପବିତ୍ର ହେଇଯିବ ପୁରା, ଏତେ ସୁନ୍ଦର। ମୁଁ ତମ କାକାଙ୍କୁ ଭିଡ଼ିଓ କଲ୍ କରିଥିଲି, ଧରିଲେନି। କଲ୍ କଲା ବେଳକୁ କଲ୍ କରିଥିଲି ଯେଉଁ ଧରିଲେ ସମସ୍ତେ। ଆକ୍ଚୁଆଲି ଫଟୋ ଦେଖିପାରୁଛନ୍ତି। ବାବୁ ଆଉ ଗୁଲୁରୁ ତ ଦୁଇ ଜଣଙ୍କର ତ ପୁରା ବଦମାସି ପୁରା ଜବରଦସ୍ତ ଚାଲିଛି ତାଙ୍କର।
ବୋଲି ଖୋଜୁଛନ୍ତି ରାସ୍ତା।
ହୁଁ?
ପାରାକ ପାର୍କ।
ଆପଣମାନେ ମନ୍ଦିରକୁ, ମୁଁ କହିଥିଲି ନା ମୋ ସାଥିରେ ଏନ୍ଜୟ କରି
ଖାଇଦବ ହେଲା, ଖାଇଦବ ପେଟେ ଚାଲିବ।
କହିଥିଲି ନା ମୁଁ ମନ୍ଦିର ବୁଲିବି, ଆପଣମାନେ ଆମ ସାଥିରେ ବି ସମସ୍ତେ ମନ୍ଦିରକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି।
କିସ ଲେଖା ହେଇଛି ମା?
ନିଶ୍ଚିତ ବ୍ଲଗ୍ରେ ଆପଣମାନେ ଏନ୍ଜୟ କରିବେ। ଠାକୁରଙ୍କୁ ଦେଖିକି ବହୁତ ପବିତ୍ର, ମାନେ ବହୁତ ଖୁସି ବି ହେଇଯିବେ, ମନ ବି ପବିତ୍ର ହେଇଯିବ ଦେଖିବେ। ନାଇସ୍ ନାଇସ୍ ଆଇଡ଼ିଆ ପିଲାଙ୍କର। ଦେଖନ୍ତୁ, ବଢ଼ିଆ ଆଇଡ଼ିଆ। ଆକ୍ଚୁଆଲି ଆମେ ବି ଏଇଟା ଉପାୟ କରିବା ଦରକାର। ଟାଇମ୍ ସେଟିଂ କରିଦେଲେ ବାସ୍ ଫଟୋ ଉଠିଗଲା।
ଆମ ଭୁସି ଭଳିଆ ଲାଗିବ।
ଦେଖିପାରୁଛନ୍ତି, ମନ୍ଦିର ଏବେ ସିଷ୍ଟମ୍ ଚାଲିଛି।